ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବଢିଆ ଜାଗାରେ ମୁଁ ଅଛି, ଯାହାକି ଗୋଟେ ଡେଞ୍ଜରସ୍ ବ୍ରିଜ କହିଲେ ଚଳିବ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଜାଗା କହିବ। ଏଇ ଯୋଉ ଦୃଶ୍ୟଟା ଦେଖିବା ପାଇଁ ଲୋକମାନେ ଦୂର ଦୂରରୁ ଆସନ୍ତି ଦେଖିବା ପାଇଁ, ଯାହାକି ବର୍ତ୍ତମାନ ପାଇଁ ସେ ଜାଗାଟା ଉପରେ ମୁଁ ଅଛି, ଆପଣଙ୍କୁ ଏକ୍ସପ୍ଲୋର କରାଇବି। ତ ଚାଲନ୍ତୁ ଦେଖନ୍ତୁ ବ୍ୟାକ୍ ସାଇଡ୍ରେ, ଯାହାକି ଇଏ ହେଲା ଆମର ପମ୍ବନ ବ୍ରିଜ, ଯାହାକି ରାମେଶ୍ୱରମକୁ ଆମର ଯୋଉ ଗୋଟେ ସମୁଦ୍ର ମଝିରେ ଜୁଡୁଛି। ଦେଖନ୍ତୁ, ଇଏ ଯୋଉ ବ୍ରିଜ ଥିଲା, ମତଲବ ଏ ବ୍ରିଜ ବର୍ତ୍ତମାନ ପୁରୁଣା ହେଇଗଲାଣି, ଯାହାକି ଇଏ ଅଗଷ୍ଟ 1911ରେ ଏ ବ୍ରିଜ ବନା ହେଇଥିଲା। ଫେବୃଆରୀ 1914ରେ ଏ ବ୍ରିଜକୁ ମତଲବ କମ୍ପ୍ଲିଟ୍ ହେଇଥିଲାନି, ଯାହାକି ଲୋକମାନଙ୍କୁ ଟ୍ରାଫିକ ସମସ୍ୟା ଯୋଗୁରୁ ସେମାନେ ତାକୁ ଓପନିଂ କରିଦେଇଥିଲେ। ତାପରେ 1964 ଯେତେବେଳେ ଘୂର୍ଣ୍ଣିବଳୟ ଆସିଥିଲା ରାମେଶ୍ୱରମରେ, ଆପଣ ଜାଣିଥିବେ, ଏଇ ଯୋଉ ବ୍ରିଜ ଭାଙ୍ଗି ଯାଇଥିଲା, ବହୁତ କିଛି କ୍ଷତି ହେଇଥିଲା। ତାପରେ ପୁଣି ତାକୁ ମରାମତି କରିବା ପାଇଁ 1988ରେ ପୁଣି ତାକୁ ସେମାନେ ଓପନିଂ କରିଥିଲେ, ଯାହାକି ବର୍ତ୍ତମାନ ପାଇଁ ଦେଖନ୍ତୁ ପୁଣି ଏଇ ଯୋଉ ଅଛି, ବର୍ତ୍ତମାନ ପୁଣି ସେ ଯୋଉ ବ୍ରିଜ ବହୁତ ୱିକ୍ ହେଇଯାଇଛି, ସେଥିପାଇଁ ସେମାନେ ପୁରା।